ମୁହାଁମୁହିଁ ହେବେ କି ଅତନୁ ବିଜୟ, ନା ଏଥର ଘର ବାହୁଡ଼ା କରିବେ ବିଜୟ ମହାପାତ୍ର? ଉପୁଜୁଛି ଦ୍ୱନ୍ଦ୍ୱ, ବଢିଲାଣି ଚିନ୍ତା। ରାଜନୀତିର ଫର୍ଦ୍ଦ ଓଲଟାଇବ କେନ୍ଦ୍ରାପଡ଼ା, ବିଜୟଙ୍କ ମନଭଞ୍ଜନ କରିବ ବିଜେଡି। ଅତନୁ ସବ୍ୟସାଚୀ ନାୟକ ଓ ବିଜୟ ମହାପାତ୍ର ରାଜ୍ୟ ରାଜନୀତିରେ ଦୁଇ ବେତାଜ ବାଦଶା କହିହେବ। 2004ରୁ ଲଗାତାର ନିର୍ବାଚନ ଜିତି ଆସୁଛନ୍ତି ଅତନୁ। ପୁଣି ନବୀନଙ୍କ ମନ୍ତ୍ରିମଣ୍ଡଳରେ ମଧ୍ୟ ସ୍ଥାନ ପାଇଛନ୍ତି। ସେପଟେ 2000 ପରଠାରୁ ପରାଜୟକୁ ଆପଣାଇଛନ୍ତି ପୂର୍ବତନ ମନ୍ତ୍ରୀ ତଥା ରାଜନୀତିର ତୁଙ୍ଗ ନେତା ବିଜୟ ମହାପାତ୍ର। ଏବେ ଦୁଇ ମହାରଥୀଙ୍କୁ କେନ୍ଦ୍ରାପଡ଼ାରେ ନେଇ ଆଲୋଚନା ପର୍ଯ୍ୟାଲୋଚନା ବଢ଼ିବାରେ ଲାଗିଛି। 2024 ସାଧାରଣ ନିର୍ବାଚନରେ ମୁହାଁମୁହିଁ ହେବେ କି ନାହିଁ, ତାହା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର। ପାଟକୁରା କି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ବାଣ୍ଟି ହେବେ, ତାକୁ ହିଁ ଅପେକ୍ଷା। 2000 ମସିହାରେ ପାଟକୁରା ନିର୍ବାଚନ ମଣ୍ଡଳୀରେ ବିଜୟ ମହାପାତ୍ରଙ୍କ ଟିକେଟ କାଟି ଅତନୁ ସବ୍ୟସାଚୀଙ୍କୁ ଟିକେଟ ଦେଲା ଦଳ। କିନ୍ତୁ ପରାଜିତ ହୋଇଥିଲେ ଅତନୁ। ପରେ 2004ରେ ପୁଣି ଲଢ଼ିଲେ ଓ ବିଜୟ ହେଲେ। ସେବେଠୁ ବିଜୟ ମହାପାତ୍ର ଆଉ ବିଧାନସଭା ମାଟି ମାଡ଼ି ନାହାନ୍ତି। ତାଙ୍କର ରାଜନେତୃତ୍ୱ, ଦୃଢ଼ ସଂଗଠନ ଓ ଆଇନ ଉପରେ ଦକ୍ଷତା ଏବେ ମଧ୍ୟ ରାଜନୀତିରେ ଚର୍ଚ୍ଚା ହୁଏ। ପାଟକୁରା ଏକ ପ୍ରକାର ବିଜୟଙ୍କ ଗଡ଼ କୁହାଯାଇପାରିବ। 2009ରେ ଗଠନ ହୋଇଥିଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ। ଏଠାରେ ପ୍ରଥମରୁ ହିଁ ଅତନୁଙ୍କ ରାଜ। ଲଗାତାର ହ୍ୟାଟ୍ରିକ୍ ବିଜୟ ହାସଲ କରିଛନ୍ତି ଅତନୁ। 2014ରେ ପାଣିପାଗ ବଦଳିଥିଲା, ଦୁହେଁ ମୁହାଁମୁହିଁ ହୋଇଥିଲେ। ବିଜେପି ଟିକେଟରେ ବିଜୟ ମହାପାତ୍ର ମଇଦାନକୁ ଓହ୍ଲାଇ ଅତନୁକୁ ସାମ୍ନା କଲେ। କଡ଼ାକଡ଼ି ଟକ୍କର ହେଲା, ଅଳ୍ପକେ ବାଜି ମାରିନେଲେ ଅତନୁ ସବ୍ୟସାଚୀ। 19 ନିର୍ବାଚନରେ ନିଜ ଗଡ଼କୁ ଫେରିଥିଲେ ବିଜୟ ମହାପାତ୍ର। କିନ୍ତୁ ସେଠାରେ ବି ବିଜୟର ସ୍ୱାଦ ଚାଖି ପାରିନଥିଲେ। ବିଜୟ ସ୍ଥିର ରହିବେ ଆଗାମୀ ନିର୍ବାଚନରେ ଓ ନିର୍ବାଚନ ଲଢ଼ିବେ ତାଙ୍କ ପୁଅ ଅରବିନ୍ଦ। ସାଂଗଠନିକ ଭାବେ ବିଜେଡିରେ ମିଶିଛନ୍ତି ଅରବିନ୍ଦ ମହାପାତ୍ର। ଏଥର ପାଟକୁରା ନିର୍ବାଚନ ମଣ୍ଡଳୀରେ ଲଢ଼ିବେ ବୋଲି ଶୁଣିବାକୁ ମିଳୁଛି। ଯଦି ଏପରି ହୁଏ, ପୁଅ ପାଇଁ ବାପା ପ୍ରଚାର କରିବେ। ସେପଟେ ମହାକାଳପଡ଼ାରେ ଅତନୁଙ୍କ ପରିସ୍ଥିତି ଅସମ୍ଭାଳ, କାରଣ ବିରୋଧୀ ଧୀରେ ଧୀରେ ବଢ଼ିବାରେ ଲାଗିଛନ୍ତି। ତେଣୁ ଅତନୁଙ୍କ ନଜର ପାଟକୁରା ଉପରେ। ଦେଖିବାକୁ ବାକି ରହିଲା, ଦଳ ଅତନୁଙ୍କୁ କୋଉଠି ଫିଟ୍ କରିବ। କିନ୍ତୁ 24 ନିର୍ବାଚନ ପାଇଁ ବିଜୟଙ୍କ ଭୂମିକା ସ୍ପଷ୍ଟ ହେଉନି। ପୁଅ ପାଇଁ ଲବି କରିବେ ନା ନିଜେ ମଇଦାନକୁ ଓହ୍ଲାଇବେ, ତାହା ଆଲୋଡ଼ନ ସୃଷ୍ଟି କରିଛି। ବିରୋଧୀ ବିଜେପି କେନ୍ଦ୍ରାପଡ଼ାରେ ସକ୍ରିୟ ହୋଇ ଉଠିଥିବା ଦେଖିବାକୁ ମିଳିଛି। ବହୁ ପୁରୁଖା ଏବଂ ଟାଣୁଆ ନେତାଙ୍କୁ ମଙ୍ଗ ଧରାଇଛି ବିଜେପି। ଏତିକି ବେଳେ ବିଜେଡି ବିଜୟଙ୍କ ମାନଭଞ୍ଜନ କରି ପୁଅକୁ ପାଟକୁରା ଆସନ ପାଇଁ ଟିକେଟ ଦେବ ନା ଅତନୁଙ୍କୁ ଫିଟ୍ କରାଇବ, ତାହା ଉପରେ ସମସ୍ତଙ୍କ ନଜର। Bureau report, ATV Odisha live.
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.